ଜାଣିଛି ଆଜ୍ଞା, ମୁଁ ଯାହା କରିବାକୁ ଯାଉଛି ଭୁଲ କରିବାକୁ ଯାଉଛି। ଅହି ନର୍କରେ ମୋତେ ଘାଣ୍ଟିବାକୁ ପଡ଼ିବ, ଏକଥା ମୁଁ ଜାଣିଛି। ତଥାପି ଆପଣଙ୍କ ସ୍ୱାମୀଙ୍କର ସମ୍ମାନ, ଏ ବଂଶର ଉତ୍ତରାଧିକାରୀ, ଆପଣଙ୍କ ଶ୍ୱଶୁରଙ୍କ ଜୀବନ ବଞ୍ଚିବା ପାଇଁ ଆଜିର ଏଇ ବାସର ରାତିରେ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ ମ୍ୟାଡ଼ାମ। ଖାଲି ଆଜି ରାତି ନୁହଁ ମ୍ୟାଡ଼ାମ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ପିଲାର ମା ନ ହେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ମୋତେ ଦୈହିକ ସମ୍ପର୍କ ରଖିବାକୁ ପଡ଼ିବ। କେହି ଦେଖିପାରିବେନି ମ୍ୟାଡ଼ାମ, କେହି ଦେଖିପାରିବେନି। ରାତିର ଅନ୍ଧାର ଭିତରେ ଆସି ମୁଁ ଏମିତି ରାତିର ଅନ୍ଧାର ଭିତରେ ମୁଁ ଚାଲି ଯାଉଥିଲି। ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି ମ୍ୟାଡ଼ାମ, ଆପଣ ମୋ ବିଷୟରେ କିଛି ଜାଣିନାହାନ୍ତି। କାହିଁକି ମୁଁ ହେଉଛି ଏମିତି ଗୋଟେ ମଣିଷ, ମୁଁ ମରିଯାଇପାରେ, ମୁଁ ମରିଯାଇପାରେ, କିନ୍ତୁ ମୁଁ ଯାହାକୁ ଯାହା କଥା ଦେଇଥାଏ, ଜବାବ ଦେଇଥାଏ, ମୋ କଥା ମୋ ଜବାବ ମୁଁ ରଖେ। ଆସନ୍ତୁ ମ୍ୟାଡ଼ାମ, ଆସନ୍ତୁ, ଆସନ୍ତୁ ମ୍ୟାଡ଼ାମ।
ଆରେ କଣ ହେଲା? ମତେ ଦେଖିଦେଲେ ଏମିତି ପଛକୁ ଘୁଞ୍ଚିଗଲ କାହିଁକି? ଆସ, ମୋ ହାତ ଧରି ମତେ ଫୁଲ ସେଜ ବୁଲେଇଛ। ଏ ମଧୁରାତିକି ମୋ ହାତ ଧରି ଆହୁରି ମଧୁମୟ କରିଦିଅ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ। ଆରେ କାହିଁକି ମୋ ସାଙ୍ଗରେ ବାସର ରାତି ବିତାଇବାକୁ ଆସିଛ ପରା? ଆସ ରାଜୁ ଦାସ। ଏ ହବ ନଡ଼ିଆ, ଏ କ୍ଷୀର ଦାସ, ଏ ଫୁଲ ସେଜ, ଏସବୁ ତ ତମକୁ ଅପେକ୍ଷା କରିଛି। ତମ ସ୍ତ୍ରୀ ହେବା ଅବସ୍ଥାରେ ତମକୁ ସେ ସୁଯୋଗ ମିଳିନଥିଲା। ହେଲେ ଆଜି ମୁଁ ଅନ୍ୟର ସ୍ତ୍ରୀ ହେଇସାରିବା ପରେ ତମକୁ ସେ ସୁଯୋଗ ମିଳିଛି। ଆରେ ତମେ ହେବ ଦୁନିଆର ପ୍ରଥମ ପୁରୁଷ ଯିଏ ଅନ୍ୟର ସ୍ତ୍ରୀ ସାଙ୍ଗରେ ବାସର ରାତି ବିତେଇବ। ଆସ ରାଜୁ ଦାସ, ଆସ, ଆସ ରାଜୁ ଦାସ, ଆରେ ଆସ। କିନ୍ତୁ ତମେ ଭୁଲି ଯାଉଛ, ବାଦାମ ବାଡ଼ିର ରିକ୍ସା ଵାଲା ରାଜୁ ତମେ। ଆଉ ମୁଁ ହେଲି ଜଣେ IAS। ଗୋଟେ IAS ସାଙ୍ଗରେ ଦେହ ସମ୍ପର୍କ ରଖିବାକୁ ଯୋଗ୍ୟତା ଅଛି ତମର? ଛି!
ଭୁଲ କରିଛି ମ୍ୟାଡ଼ାମ, ଭୁଲ କରିଛି ମ୍ୟାଡ଼ାମ, ବହୁତ ବଡ଼ ଭୁଲ କରିଛି।
ଏ ଭୁଲଟା ତମେ ଏବେ ନୁହଁ, ଏ ଭୁଲଟା ତମେ ଅନେକ ଦିନର। ଆଉ ଏଠିକି ଆସି ଆଉ ଗୋଟେ କଥା ମୁଁ ଜାଣି ସାରିଲିଣି, ତମେ ହଉଛ ଜଣେ ଜିଗଲୋ, ଯାହାକୁ ଖରାପ ଭାଷାରେ କୁହନ୍ତି ତମେ ଗୋଟେ ପୁରୁଷ।